ତୋ ସମ୍ମାନ ଆଉ ନୀତି ସଂସ୍କାର ଉପରେ ବହୁତ ଗର୍ବ ଥିଲା ନା? କ'ଣ ହେଲା? ତୋ ଭଉଣୀ ଯାଇ ଦେଖ କ'ଣ କାଣ୍ଡ କରୁଛି।
ସେ ତ ସେଠି
ନାହିଁ, ସେ ଗେଷ୍ଟ ରୁମ୍ରେ ନାହିଁ। କାର୍ତ୍ତିକ ରୁମ୍କୁ ଯାଇଛି ସେ। ମୋ କଥା ଉପରେ ତ ବିଶ୍ୱାସ ହଉନି ନା? ନିଜେ ଯାଇକି ଦେଖ। ରିଷିକା, ଏ ସଂସ୍କାର ଦେଇଛୁ ତାକୁ? ବଡ଼ ମାନେ ମନା କଲା ପରେ ବି ସିଏ 4 ଦିନ ସମ୍ଭାଳିକି ରହିପାରିଲାନି। ଏ ଶିକ୍ଷା ଦେଇଛୁ ତାକୁ? ରହ। ତୁ ଏ ଘରକୁ ଆସୁ ଆସୁ ବୋଧେ ସଂସ୍କାର ଭୁଲି ଯାଇଛୁ। ଚତୁର୍ଥୀ ପୂଜା ନ ସରିବା ଯାଏଁ ତୁ ତେଜସ୍ ରୁମ୍କୁ ଯାଇପାରିବୁନି, ଏକଥା କ'ଣ ତୁ ଜାଣିନୁ?
ହେଲେ ମୁଁ ତ ଖାଲି ଏ କ୍ଷୀର ଗ୍ଲାସ୍ ଦେବା ପାଇଁ ଯାଉଥିଲି।
କିଛି ଦରକାର ନାହିଁ। ତେଜସ୍ ଗାର୍ଡେନରେ ଅଛି, ମୁଁ ତାକୁ ଦେଇଦେବି। ଆଉ ଗୋଟେ କଥା, ଆଉ ହଁ, ଯଦି ପାରୁଛୁ ତାହେଲେ ଗେଷ୍ଟ ରୁମ୍ରେ ସବୁଦିନ ପାଇଁ ଶୋଇବାର ଅଭ୍ୟାସ କରିଦେ। ଆଉ କାହିଁକିନା ତମ ଦୁଇ ଜଣଙ୍କର ଏଇ 4 ଦିନର ଦୂରତାକୁ ମୁଁ 40 ବର୍ଷର ଦୂରତା କରେଇଦେବି। ଆରେ ହଁ, ଆଉ ଗୋଟେ କଥା କହିବା ପାଇଁ ତ ଭୁଲିଗଲି। ତତେ ମୁଁ ଏଠିକି କ'ଣ ପାଇଁ ଆଣିଛି ଜାଣିଛୁ? ତୋର ସେ ଉଦଣ୍ଡି ଭଉଣୀ କୃଷିକାକୁ ଲଗାମ ଦେବା ପାଇଁ। କାହିଁକି ନା ତା ପେଟରେ ଏ ବଂଶର ଉତ୍ତରାଧିକାରୀ ବଢ଼ୁଛି। ତୁ ତାର କେୟାର ନେବୁ, ଏ କଥା ଯେମିତି ଭୁଲି ନ ଯାଉ।
ମା ଏମିତି କାହିଁକି କହିଲେ ଯେ ମୋର ଆଉ ତେଜେଶ ବାବୁଙ୍କ ଭିତରେ ଥିବା ଏ 4 ଦିନର ଦୂରକୁ ସେ 40 ବର୍ଷ କରିଦେବେ? ସେ ତ ନିଜେ ହିଁ ମୋ ବାହାଘର ତାଙ୍କ ସାଙ୍ଗରେ କରେଇଛନ୍ତି। ଏବେ ମୁଁ ତେଜେଶ ବାବୁଙ୍କ ସ୍ତ୍ରୀ ହେଇସାରିଛି। ତେଜ ଡ୍ରାଇଭର ନାଇଁ, ମାନେ ତେଜେଶ ବାବୁ ନାଇଁ, ତେଜ ବାବୁ, ସରି ସରି, ଆକ୍ଚୁଆଲି ମୁଁ ଆପଣଙ୍କୁ କ'ଣ ଡାକିବି ମୁଁ ଜାଣିପାରୁନି। ହେଲେ ଆପଣ ଏଇଠିକି ଆସିପାରିବେନି। ଆରେ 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 ଆରେ, ଆପଣ ଇଏ କ'ଣ କରୁଛନ୍ତି?
ନିଜ ପରିଚୟ ଲୁଚେଇକି ଏତେ ଦିନ ଧରିକି ତମକୁ ଭଲ ପାଇପାରିଲି, ତମର ବୟଫ୍ରେଣ୍ଡ ହେଇପାରିଲି, ଆଉ ଏବେ ନିଜ ସ୍ତ୍ରୀକୁ ଦେଖିବା ପାଇଁ ଏମିତି ଗୋଟେ ଦୁଇଟା ଛୋଟ ମୋଟ ନିୟମ ତ ଭାଙ୍ଗି ହିଁ ପାରିବି, ନୁହେଁ? ଅଫ୍ କୋର୍ସ ଭାଙ୍ଗିପାରିବି। ତମକୁ କହିପାରିବିନି ମୁଁ ଆଜି କେତେ ଖୁସି। ମୋର ଜାଣିଛ ସ୍ୱପ୍ନ ଥିଲା ମୁଁ ତମକୁ ଏମିତି ବୋହୂ ବେଶରେ ଦେଖିବି ବୋଲି, ଆଉ ଆଜି ସେ ସ୍ୱପ୍ନ ସତ ହେଇଯାଇଛି।
ଆରେ ଆପଣ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ, ଆପଣ ଏଠୁ ଯାଆନ୍ତୁ। କିଏ ଯଦି ଦେଖିବ କ'ଣ ଭାବିବ? ମତେ ଛାଡ଼ନ୍ତୁ, ଆପଣ ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ।
ଜମାରୁ ଛାଡ଼ିବିନି, ଦେଖନ୍ତୁ ନା।
ଆରେ ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ। ଆପଣ ଇଏ କ'ଣ କରୁଛନ୍ତି ଯେ? ଆରେ।
ହଁ ତ୍ରିନାଲି, ମତେ ଗୋଟେ କିସ୍ ଦିଅ ନା, ତାପରେ ମୁଁ ପୁରା ସୁନା ପିଲା ଭଳିଆ ଏଠୁ ଚାଲିଯିବି।
ଆରେ, ଏମିତି କେମିତି ଆପଣ ହଠାତ୍ ଏମିତି?
ଆରେ କି କଥା, ତମେ ବି ନା। ଦେଖ, ଯଦି ଫର୍ଷ୍ଟ ନାଇଟ୍ରେ ମୁଁ ମୋ ସ୍ତ୍ରୀ ଠାରୁ କିସ୍ ନ ନେଇପାରିବି ତାହେଲେ କି ସ୍ୱାମୀ ମୁଁ? ଜଲ୍ଦି କିସ୍ କର ନା ପ୍ଲିଜ୍, ଜଲ୍ଦି ଜଲ୍ଦି ଦିଅ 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 ନା। ଆରେ କ'ଣ ହେଲା, ତମେ କିସ୍ ଦଉନ କ'ଣ ପାଇଁ? ଓକେ ଠିକ୍ ଅଛି, ତମର ଯଦି ଇଚ୍ଛା ନାହିଁ ମୁଁ ନିଜେ ନେଇଯାଉଛି। ହଁ, ଏକା କଥା।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ।
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଏ କେମିତିକା ବେକାର ନିୟମ ଦିଦି? ମାନେ ସ୍ୱାମୀଙ୍କ ଠାରୁ ଦୂରେଇକି ରହିଲେ କ'ଣ ହବ? ଆମ ବାହାଘର ତ ହେଇସାରିଛି, ଆମେ ଏକାଠି କାହିଁକି ରହିପାରିବୁନି?
ଦେଖ, କାଲି ଯାଇ ଆମେ ଖାଲି ଦି ଭଉଣୀ ଥିଲେ, ହେଲେ ଆଜି ଆମେ ଦି ଜଣ ଗୋଟେ ପରିବାରର ବୋହୂ, କାହାର ଭାଉଜ, କାହାର ସ୍ତ୍ରୀ, ଘରର ଇଜ୍ଜତ ଆମେ।
ବାସ୍ ବାସ୍, ପ୍ଲିଜ୍ ତମେ ପୁଣି ଥରେ ନା ଲେକ୍ଚର ଦେବା ଷ୍ଟାର୍ଟ କରନି, ମୋତେ ନିଦ ଲାଗୁଛି, ମୁଁ ଯାଉଛି ଶୋଇବାକୁ।
ଦେଖ, ସବୁଠୁ ବଡ଼ କଥା ହେଲା ଆମ ସଂସ୍କାର ଉପରେ ଆମେ କାହାକୁ ବି ଆଙ୍ଗୁଠି ଉଠେଇବାର ସୁଯୋଗ ଦବାନି, ବୁଝିଲୁ?
ଦିଦି ପ୍ଲିଜ୍, ମୁଁ ଶୋଉଛି।
ଆରେ ଆରେ, ତୁ ଏମିତି କ'ଣ ଶୋଉଛୁ ଯେ? ଗହଣା ଗୁଡ଼ା ଓହ୍ଲେଇ ଦେଇକି ଶୋ, ଭଲସେ ଶୋଇପଡ଼।
ନା ନା, ମୁଁ ଆଉ ଏବେ ଉଠି ପାରିବିନି, କାଲି ସକାଳେ ଦେଖେ। ପ୍ଲିଜ୍ ତମେ ମୋତେ ଶୋଇବାକୁ ଦିଅ, ଯାଅ ଏବେ।
ଓହୋ।
ତେଜସ୍, କ'ଣ ହେଲା, ଏମିତି ଚାହିଁଛୁ କ'ଣ? ହଁ, ତ୍ରିନାଲି ଆସିଛି ବୋଲି ଭାବୁଥିଲୁ ନା? ହେଲେ ଦେଖ, ମୁଁ ଚାଲି ଆସିଲି। କଥା କ'ଣ କି, ଚତୁର୍ଥୀ ନ ଯିବା ଯାଏଁ ସେ ତ ରୁମ୍କୁ ଆସିପାରିବନି। ସେଥିପାଇଁ ମୋ ପାଖରେ 4 ଦିନ ଅଛି। ଏଇ 4 ଦିନ ଭିତରେ ମୁଁ ତୋର କେୟାର ନେବି, ତୋର ଭଲ ମନ୍ଦ ବୁଝିବି। ଆଉ ତାପରେ ତ ତୁ ମୋତେ ପର କରିଦେବୁ।
ଏମିତି କେମିତି ପର ହେଇଯିବ ମା? ଗୋଟେ ପୁଅ ପାଇଁ ତା ମା କ'ଣ କେବେ ପର ହେଇପାରେ?
ତୁ ତ ମୋତେ ଆଗରୁ ପର କରିସାରିଛୁ, ସେଇଥିପାଇଁ ତ ତ୍ରିନାଲି କଥା ମୋତେ ଲୁଚେଇଥିଲୁ।
ମା ନାଇଁ, ମାନେ ମୋତେ ଲାଗୁଥିଲା ଯେ ତମେ ଆମ ସମ୍ପର୍କକୁ ଗ୍ରହଣ କରିବନି ଆଉ ପସନ୍ଦ କରିବନି, ସେଥିପାଇଁ ତମକୁ କହୁନଥିଲି।
ତେଜସ୍, ତ୍ରିନାଲି ବହୁତ ଭଲ ଝିଅ, ଆଉ ସେଇଥିପାଇଁ ତ ତୋ ବାହାଘର ମୁଁ ତା ସହିତ ଠିକ୍ କଲି। ଆଉ ଭଲ ହେଲା ତା ସହିତ ଠିକ୍ କଲି, ନହେଲେ ମୋ ଦ୍ୱାରା କେତେ ବଡ଼ ଗୋଟେ ଭୁଲ ହେଇଯାଇଥାନ୍ତା। ସେଥିପାଇଁ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ନହେଲେ ଗୋଟେ ଅଜଣା ଝିଅ ସହିତ ତୋର ବାହାଘର କରି ସାରା ଜୀବନ ତୋ ବେକରେ ଝୁଲେଇ ଦେଇଥାନ୍ତି। ହେଲେ ତେଜସ୍, ମୁଁ ଗୋଟେ କଥା ବୁଝିପାରୁନି, ତ୍ରିନାଲି ତୋତେ ବାହା ହେବା ପାଇଁ ମନା କ'ଣ ପାଇଁ କରିଦେଲା? ସିଏ ତେଜ ଡ୍ରାଇଭରକୁ ଭଲ ପାଉଥିଲା ନା? ତୁ ତେଜସ୍ ସାହୁ ଭବାନୀ ଦେବୀର ବଡ଼ ପୁଅ ବୋଲି ସେ ତ ଜାଣିବି ନଥିଲା। ତେଜସ୍, ତୁ ଜାଣିଛୁ ଭଲ ଭାବରେ ଯେ ମୁଁ କେବେ ବି ମିଛ କୁହେନି। ମୁଁ ଦୁନିଆ ଦେଖିଛି, ଲୋକଙ୍କୁ ଚିହ୍ନିବାରେ ମୋର କେବେ ବି ଭୁଲ ହେବନି। ସେଥିପାଇଁ ତମେମାନେ ମୋତେ ଖରାପ ଭାବ, କିନ୍ତୁ ସତଟା ସବୁବେଳେ ସତ। ତୁ ଜାଣିଛୁ, ଏ ଦୁନିଆରେ ସମସ୍ତଙ୍କର ଗୋଟେ ଭ୍ୟାଲ୍ୟୁ ଅଛି, ଯାହା କୁହନ୍ତି ପ୍ରାଇସ୍ ଟ୍ୟାଗ୍। ଖାସ୍ କରି ସେଇ ଲୋକଙ୍କ ପାଇଁ ଯେଉଁମାନେ ଗରିବ, ସେମାନେ ଧନୀ ହେବା ଲୋଭରେ କିଛି ବି କରିବା ପାଇଁ ରାଜି ହେଇଯାଆନ୍ତି। ଏ ଯେମିତି ଚୋରି କରିବା, ଡକାୟତି କରିବା। ଆଉ କିଛି ଲୋକ ତ ଅଛନ୍ତି ନିଜ ଭଲ ପାଇବାକୁ ପାଦରେ ଦଳି ବାକି ଜୀବନ ଭଲରେ କଟେଇବା ପାଇଁ ଗୋଟେ ଧନୀ ପିଲା ଦେଖି ବାହା ହେଇଯାଆନ୍ତି। ଛାଡ଼ ସେ କଥା, ତୋ ବାହାଘର ତ ତୁ ଭଲ ପାଇବା ଝିଅ ସହିତ ହେଇଛି ନା, ସେଥିପାଇଁ ଖୁସିରେ ରହ, ହେଲା? ଆଉ କ୍ଷୀର ରଖିଛି, ପିଇଦେବୁ।
ଇଏ କ'ଣ କାର୍ତ୍ତିକ, ଏତେ ରାତିରେ କଲ୍ କରିଛ କ'ଣ ପାଇଁ? ଦିଦି ଉଠିଯିବେ। ଆର ରୁମ୍ରେ ଥାଇକି ମୋତେ କଲ୍ କରୁଛ, ସିରିୟସଲି କାର୍ତ୍ତିକ?
ଆରେ, ଆମ ଫାର୍ଷ୍ଟ ନାଇଟ୍ରେ ମୁଁ ତମକୁ ନେଇକି କ'ଣ କ'ଣ ସ୍ୱପ୍ନ ଦେଖିଥିଲି କ୍ରିଷିକା, ଏଇଟା କରିବି, ସେଇଟା କରିବି, କିନ୍ତୁ ଭାଗ୍ୟ ଦେଖ, ସବୁକିଛି ଓଲଟାପାଲଟା ହେଇଗଲା। ତମେ ଆଉ ଗୋଟେ ରୁମ୍ରେ ଅଛ ଆଉ ମୁଁ ଏ ରୁମ୍ରେ ଅଛି। କ୍ରିଷିକା, ମୋତେ ନା ନିଦ ଆସୁନି। ତମେ ଗୋଟେ କାମ କର, ତମେ ମୋ ପାଖକୁ ଚାଲି ଆସ ପ୍ଲିଜ୍।
ମୁଁ ବି ତମକୁ ବହୁତ ମିସ୍ କରୁଛି କାର୍ତ୍ତିକ, ହେଲେ ଏବେ ମୁଁ ତମ ପାଖକୁ ଯାଇପାରିବିନି। ଘରେ କିଛିଟା ନିୟମ ମାନିବାକୁ କହିଛନ୍ତି ନା, ଆମକୁ ତ ମାନିବାକୁ ହବ ନା।
ଓହୋ କ୍ରିଷିକା, ତମେ ଏତେ ଲେକ୍ଚର ଦିଅନି। ତମେ ବୁଝିଲ, ତମେ ନା ତମ ବଡ଼ ଭଉଣୀ ଭଳିଆ ହେଇଗଲଣି। ମୁଁ କିଛି ଜାଣିନି, ତମକୁ ମୋର ଆଣ।
ଦେଖ, ତମେ ଯଦି ମୋତେ ସତରେ ଭଲ ପାଉଛ, ତମେ ଏଠିକି ନିଶ୍ଚୟ ଆସିବ, ଆଉ ଏବେ ଆସିବ।
ଇଏ କ'ଣ କାର୍ତ୍ତିକ, ତମେ ମୋତେ ରାଣ କାହିଁକି ଦେଲ? ଏବେ ମୁଁ କ'ଣ କରିବି?
ମୁଁ ଯାହା କହୁଛି ସେୟା କର, ଆସିଯାଅ ମୋ ପାଖକୁ। ଆରେ ଦେଖ, ସେମିତି ବି ସମସ୍ତେ ଘରେ ଶୋଇ ପଡ଼ିଥିବେ, କେହି ତମକୁ ଦେଖିପାରିବେନି। ହଉ, ଏମିତି ଦେଖିବା ପାଇଁ ଗଲେ ତମେ ତ ତମ ସ୍ୱାମୀ ପାଖକୁ ଆସୁଛ ନା? ହଁ, ତ ଏଥିରେ କ'ଣଟା ଭୁଲ କରୁଛ ଯେ? ମୁଁ ନା ତମ ପାଇଁ ଗୋଟେ ଗିଫ୍ଟ ରଖିଛି ଆଉ ତମକୁ ଦେବା ପାଇଁ ଚାହୁଁଛି, ତ ତମେ ଜଲ୍ଦି ଆସିଯାଅ ଆଉ ବାସ୍ ଗିଫ୍ଟଟା ନେଇକି ଚାଲିଯିବ, ହେଲା?
ହଉ ଠିକ୍ ଅଛି, ମୁଁ ଆସୁଛି। ଓକେ।
କୃଷିକା କାର୍ତ୍ତିକ ରୁମକୁ ଗଲା, ତୋର ଏତେ ସାହସ!
ମଣିଷ କୋଉ ଜାଗାରେ ଚାକିରି ଗଲା କେଜାଣି? ଆରେ କଥା କଥାକେ ମଣିଷ ମାଡ଼ ଖାଉଛି। ଆରେ ମୁଁ କ'ଣ ଭୁଲ କଥା କହିଲି? ମୁଁ ଟିକେ ଘରକୁ ଯିବା ପାଇଁ ଛୁଟି ମାଗିଲି, ସେତିକିରେ ମୋ କଲର ଧରିକି ଝାଙ୍କି ମୋ ବେକ, ମୋ ଛାତି। ଆରେ ଇଏ କୋଉ ଭଳିଆ ମତେ ବ୍ୟବହାର? ତମ ପାଇଁ ମୁଁ ଏତେ ପରିଶ୍ରମ କରୁଛି, ଟିକେ ଛୁଟି ମାଗିଲି ବୋଲି ମାଡ଼ ମାରିବ? ହଉ, ଯାଉଛି ଟିକେ ଶୋଇପଡ଼ିବି, କାଲି ସକାଳେ ଉଠିଲେ ପୁଣି ବହୁତ କାମ। ଓହୋ ପ୍ରଭୁ ହେ ଜଗନ୍ନାଥ ରକ୍ଷା କର। ଇଏ କ'ଣ? ଆରେ ଇଏ କୋଉ ଭଳିଆ ବ୍ୟବହାର? ଆରେ ତମେ ଭୂତୁଣୀ ନା ପିଚାଶୁଣୀ? ଆରେ ମୁଁ ଟିକେ ଶାନ୍ତିରେ ଶୋଇବାକୁ ଗଲା ବେଳକୁ ସେଇଟାକୁ ଦେଖିକି ତମ ଭାତ ହଜମ ହଉନି, ନାଇଁ ନା?
ନାଇଁ, ହଜମ ହଉନି। କେମିତି ହଜମ ହବ? ଆମ ଝିଅମାନଙ୍କ ପାଇଁ ତମର କିଛି ଚିନ୍ତା ଦକ ଅଛି? ଦିଟା ବଢିଲା ଝିଅଙ୍କ ବାପ ହେଇକି ତମେ ଶାନ୍ତିରେ କେମିତି ଶୋଇପାରୁଛ? ଆରେ ଗୋଟେ ନୁହଁ, ଦି ଦିଟା ଭଲ ପ୍ରସ୍ତାବ ଆମ ହାତ ଛଡା ହେଇଗଲା। ଏବେ ଆମ ଝିଅମାନଙ୍କୁ କିଏ ବାହା ହବ କହୁନ? ଦେଖ, ମୁଁ କିଛି ବି ଜାଣିନି। ଆମ ଦିଟା ଝିଅଙ୍କ ପାଇଁ ଯେମିତି ହେଲେ ବି ଦିଟା ଭଲ ବରପାତ୍ର ଖୋଜିକି ଆଣିବ। ଯା ଯା।
ଏତେ ରାତିରେ ମୁଁ କୁଆଡ଼େ ଯିବି ବର ଖୋଜିବା ପାଇଁ? ଆରେ ଏତେ ରାତିରେ ବର ଖୋଜିବାକୁ ଗଲେ ତମ ଭଳିଆ ଭୂତୁଣୀ ନହେଲେ ପିଚାଶୁଣୀ ମତେ ମିଳିବେ, ବର ମିଳିବେନି। ତା ଉପରେ ପୁଣି କୁକୁରମାନେ ବି ମତେ ଗୋଡ଼େଇବାର ସମ୍ଭାବନା ଅଛି। ତେଣୁ ମୁଁ ଏବେ ଯାଇପାରିବିନି, କାଲି ସକାଳ ହଉ ତାପରେ ଯାଇ ମୁଁ ସେ ବର ଫର କଥା ବୁଝିବି, ହେଲା? କିନ୍ତୁ ମୁଁ ଏବେ ଶୋଇବାକୁ ଯାଉଛି, ଆଉ ଯଦି ମତେ ଡିଷ୍ଟର୍ବ କରିଛ ତାହେଲେ ଜାଣିବ ମୁଁ କିଏ। ମୁଁ ରାଗିଲେ କ'ଣ କରିପାରେ ତମେ ଜାଣିନ, ମୋ ମୁଣ୍ଡ ଖରାପ କରିବନି କହିଦଉଛି। ବସ ଚୁପଚାପ। ଆରେ ବେଶୀ କଥାବାର୍ତ୍ତା କରୁଛି କି ସ୍ତ୍ରୀ ଲୋକ ଏଇଟା। ଆରେ ସ୍ୱାମୀଟା ଶୋଇବାକୁ ଯାଉଛି, ଏତେ କାମ କରି କରି ମୁଁ ଆସିଲି, କିଛି ଗୋଟେ ଇଜ୍ଜତ ମତ ନାହିଁ ମୋ ଘରେ। କ'ଣ କି ବୋଲେ ମତେ ଭାବୁଛ କି? ଶୋଇଲେ ମୁଁ ଆଉ ଡିଷ୍ଟର୍ବ କରିବନି ମତେ।
ମା, କ'ଣ କରୁଛନ୍ତି? ମତେ କୁଆଡ଼େ ଟାଣି ନେଇକି ଯାଉଛନ୍ତି? ଛାଡ଼ନ୍ତୁ ମତେ।
ଦେଖ, ତୋ ଭଉଣୀ କୋଉଠି ଯାଇଛି ଦେଖ। ତୋ ସମ୍ମାନ ଆଉ ନୀତି ସଂସ୍କାର ଉପରେ ବହୁତ ଗର୍ବ ଥିଲା ନା? ହଁ, କ'ଣ ହେଲା? ତୋ ଭଉଣୀ ଯାଇ ଦେଖ କ'ଣ କାଣ୍ଡ କରୁଛି।
ହେଲେ କୃଷିକା ତ ସେଠି
ନାହିଁ, ସେ ଗେଷ୍ଟ ରୁମ୍ରେ ନାହିଁ। କାର୍ତ୍ତିକ ରୁମ୍କୁ ଯାଇଛି ସେ। ମୋ କଥା ଉପରେ ତ ବିଶ୍ୱାସ ହଉନି ନା? ହଉନି ତ ନିଜେ ଯାଇକି ଦେଖ, ଯା।
କୃଷିକା!
ଦେଖିଲୁ ତ? ହଁ, ମୋ କଥା ବିଶ୍ୱାସ କରୁନଥିଲୁ ନା? ଦେଖ ତୋ ଭଉଣୀକୁ ଦେଖ। ଏ ଘରର ନୀତି ନିୟମକୁ ସବୁ ପାଦରେ ଦଳିଦେଲା ସିଏ। ଏଇ ସଂସ୍କାର ତାକୁ ଦେଇଛୁ ନା? ବଡ଼ ମାନେ ମନା କଲା ପରେ ବି ନିଜକୁ ସମ୍ଭାଳିକି ରଖିପାରିଲାନି, ଏହା ଶିକ୍ଷା ଦେଇଛୁ ତାକୁ।
ଭାଉଜ, ତମେ
ତମେ ଚୁପ୍ ରୁହ କାର୍ତ୍ତିକ, ମୁଁ କ୍ରିଷିକା ସାଙ୍ଗରେ କଥା ହଉଛି। ତତେ ଏ ରୁମକୁ ଆସିବା ପାଇଁ ମୁଁ ମନା କରିଥିଲି ନା? ତୁ ଏଇଠିକି କାହିଁକି ଆସିଥିଲୁ?
ଦିଦି, କାର୍ତ୍ତିକ ମତେ ରାଡ଼ ଦେଇ।
ଚୁପ୍!
ନାଇଁ ମମ୍, ସତରେ ମୁଁ।
ତୁ ଚୁପ୍ ରହ। ସବୁ କଥାରେ ତା ଭୁଲକୁ ଘୋଡ଼େଇବାକୁ ଜମା ଚେଷ୍ଟା କରନା କାର୍ତ୍ତିକ। ବାବୁ, ଏଇଥିପାଇଁ ମୁଁ ତାଙ୍କ ପ୍ରସ୍ତାବରେ ରାଜି ହଉନଥିଲି। ଚତୁର୍ଥୀ ରାତି ପାଇଁ ତାକୁ ମନା କରାହେଇଥିଲା, ହେଲେ ଇଏ ଏତିକି ଦିନ ପାଇଁ ନିଜକୁ ସମ୍ଭାଳିକି ରଖିପାରିଲାନି। ଛି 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 ଛି। ମୁଁ ଜାଣିଥିଲି ସେ ଯୋଉ ଗରିବ ପରିବାରରେ ଜନ୍ମ ହେଇଛି, ତାଙ୍କ ପରିବାର ଆମ ପରିବାର ଆକାଶ ପାତାଳ ଫରକ ଅଛି। ଖାଲି ସେତିକି ନୁହେଁ, ପଇସାରେ, ସଂସ୍କାରରେ, ସବୁଥିରେ। କଣ କରିବ, ବାପା ମା ଛେଉଣ୍ଡ ଝିଅ ଦିଟା ନା, ଘରେ ତ କେହି ନାହାନ୍ତି ସଂସ୍କାର ଦେବା ପାଇଁ, ସେଇଥିପାଇଁ ତ ଏମିତି ବିଗିଡ଼ି ଯାଇଛି।